ରାଜକୁମାରୀ ଚାଲିଯିବା ପରେ ରାଜକୁମାର ନିରାଶ ହୋଇ ତାଙ୍କ ସାଙ୍ଗ ନିକଟକୁ ଗଲେ ଏବଂ ସମସ୍ତ ଘଟଣା କହିବାକୁ ଲାଗିଲେ। ସେ କହିଲେ, ମୁଁ ସେହି ରାଜକୁମାରୀ ବିନା ରହିପାରିବିନି। କିନ୍ତୁ ମୋତେ ତାଙ୍କର ନାଁ ଓ ଠିକଣା କିଛି ଜଣା ନାହିଁ। ସେ କେମିତି ମିଳିବେ? ମନ୍ତ୍ରୀଙ୍କ ପୁଅ କହିଲେ, ରାଜକୁମାର, ଆପଣ ଏଥିରେ ଏତେ ଭୟ କରିବାର କିଛି ନାହିଁ। ସେ ସବୁ କିଛି ଜଣାଇ ଯାଇଛନ୍ତି। ରାଜକୁମାର ପଚାରିଲେ, କେମିତି? ମନ୍ତ୍ରୀଙ୍କ ପୁଅ କହିଲେ, ସେ ତାଙ୍କ ଜୁଡ଼ାରୁ ପଦ୍ମ ଫୁଲ କାଢ଼ି କାନରେ ଲଗାଇଲେ, ଯାହାର ଅର୍ଥ ହେଉଛି ଯେ ସେ କର୍ଣ୍ଣାଟକର ରାଜକୁମାରୀ। ଦାନ୍ତରେ କାମୁଡ଼ିଲେ, ଯାହାର ଅର୍ଥ ହେଉଛି ସେ ଦନ୍ତବାଟ ରାଜାଙ୍କର କନ୍ୟା। ପାଦରେ ଦବାଇବାର ଅର୍ଥ ହେଉଛି ତାଙ୍କର ନାମ ପଦ୍ମାବତୀ। ଛାତିରେ ଲଗାଇ ସେ କହିଛନ୍ତି ଯେ ଆପଣ ତାଙ୍କ ହୃଦୟରେ ବସିଗଲେ। ଏ କଥା ଶୁଣି ରାଜକୁମାର ଖୁସିରେ ଫୁଲିଉଠି କହିଲେ, ଏବେ ମୋତେ କର୍ଣ୍ଣାଟକ ଦେଶକୁ ନେଇ ଚାଲ। ଦୁହେଁ ମିତ୍ର ସେଠାରୁ ଯାତ୍ରା ଆରମ୍ଭ କଲେ। ବୁଲି ବୁଲି ଓ ଦେଖାଦେଖି କରି ଏକାଧିକ ଦିନ ପରେ ସେମାନେ ସେହି ଦେଶର ସହରରେ ପହଞ୍ଚିଗଲେ। ରାଜାଙ୍କ ମହଲ ନିକଟକୁ ଗଲା ପରେ ସେମାନେ ଏକ ବୁଢ଼ୀକୁ ଦ୍ରରେ ବସି ଚରଖା ବୁଲାଉଥିବାର ଦେଖିଲେ। ସେମାନେ ତାଙ୍କ ନିକଟକୁ ଯାଇ ଘୋଡ଼ାରୁ ଅବତରଣ କରି କହିଲେ, ମାଇସି, ଆମେ ବ୍ୟାପାରୀ। ଆମର ସାମଗ୍ରୀ ପଛରେ ଆସୁଛି। ଆମକୁ ରହିବାକୁ ଟିକେ ଜାଗା ମିଳି। ଆଗକୁ କଣ ହେଲା ଜାଣିବାକୁ ଭିଡିଓକୁ ଲାଇକ୍।